ଗତକାଲି ରାତିରେ ବର୍ଷାରେ ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଖଇରା ଗ୍ରାମ ପଞ୍ଚାୟତର ଅମେରା ଗ୍ରାମରେ ବବ୍ରୁବାହନ ବନଛୋରଙ୍କ ଘର ଭୁଶୁଡ଼ି ଯାଇଛି। ଉକ୍ତ ଘରେ ତାଙ୍କ ପତ୍ନୀ ଓ ଚାରି ପିଲାଛୁଆ ଆଶ୍ରୟ ନେଉଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ସେମାନେ। ଏଣୁ ତାଙ୍କୁ କ୍ଷୟକ୍ଷତି ଆକଳନ କରି ଏକ ବିଜୁ ପକ୍କା ଘର ଖଣ୍ଡେ ଯୋଗାଇ ଦେବାକୁ ଗ୍ରାମବାସୀ ତରଫରୁ ଦାବି ହେଉଛି। ଖଡ଼ିଆଳରୁ ଜଗତରାମ ଡଣ୍ଡସେନାଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ହଁ, ନାଁ ଗାଁ ଦେଇକି ତ କହ ଭାଇ, କାଣା ହେଲା ତମର?
ହଁ, ମୋର୍ ନାଁ ବବ୍ରୁବାହନ ବନଛୋର। ଗ୍ରାମ ଅମେରା, ଗ୍ରାମ ପଞ୍ଚାୟତ ଖଇରା, ବ୍ଲକ ବୋଡେନ, ଜିଲ୍ଲା ନୂଆପଡ଼ା। ଆମେ ରାତିରେ ଶୋଇଥିଲୁ ଆରୁ ବେଶୀ ବର୍ଷା ଲାଗି ଘର ଭୁଶୁଡ଼ି ଗଲା। ଛଅ ପରିବାର ଶୋଇଥିଲୁ।
କାଣା ଚାହୁଁଛ?
ଆମେ କାଣା ଚାହୁଁ, ତାର ଘର ଘୁରା ଟିକେ ମିଲୁ ବୋଲିକି ତ ଚାହୁଁଛୁ ଆରୁ।
ଘର ତ ନାଇଁ ମିଲି?
ନାଇଁ ହୋ।
ଘରେ କେତେ ଲୋକ ରହୁଛ?
ଛଅ ପରିବାର।
ଇନ୍ଦିରା ଆବାସ ଘର ତମର ଲିଷ୍ଟ ନାଇଁ ଆସି?
ନାଇଁ ଆଜ୍ଞା।
ସରକାର ଇନ୍ଦିରା ଆବାସରେ ଯୋଗ ଦେବା ଲାଗି ଦାବି କରୁଛ?
ହଏ।
ଆଉ ତମ ଘର ଅଛି କି ନା?
ନାଇଁ, ଆମ ଘର ନାଇଁ, ଲୋକ ଜାଗାରେ ରହିଛୁ।
କେତେ ରାତିରେ ଘର ଭୁଶୁଡ଼ିଲା ଏଇଟା?
ଏଇଟା ରାତି 7 ବଜେ।